ବ୍ରାହ୍ମଣୋସ୍ୟ ମୁଖମାସିଦ୍, ବ୍ରାହ୍ମଣ ହେଉଛନ୍ତି ପରମ ପୁରୁଷଙ୍କର ମୁଖ। ଏବଂ କ'ଣ ତାଙ୍କର ମହିମା ନା ବିପଦ ଘନଧ୍ୱାନ୍ତ ସହସ୍ରଭାନବ ସମୀହିତାର୍ଥାର୍ପଣ କାମଧେନବ, ସମୀହିତାର୍ଥାର୍ପଣ କାମଧେନବ ଅସାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ବ୍ରାହ୍ମଣ ପାଦରେଣବ। ସେଇ ବ୍ରାହ୍ମଣଙ୍କର ପାଦ ରେଣୁକୁ ପ୍ରଣାମ କରାଯାଇଛି। ଏବଂ ଇଏ ବିରାଟ କାର୍ଯ୍ୟକ୍ରମର ପ୍ରଚ୍ଛଦରେ ଯେଉଁମାନେ ଅଛନ୍ତି ସେମାନେ ବି ସ୍ମରଣୀୟ, ସେମାନେ ବି ବନ୍ଦନୀୟ, ସେମାନେ ବି ପ୍ରଶଂସନୀୟ। ଆମେ ଜାଣେ ଆମର ରାଜ୍ୟ ସରକାର, ବିଶେଷ କରି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ଆଗମନକୁ ଅପେକ୍ଷା ରଖିଛନ୍ତି ସମସ୍ତେ ଏବଂ ତାଙ୍କର ଖୁବ୍ କମ୍ ସମୟ ଭିତରେ ଆମର ଏଠି ଉପସ୍ଥିତି ରହିବ, ସେ ମହୋଦୟଙ୍କର ଦିଗ୍ଦର୍ଶନ ଏବଂ ଦୂରଦର୍ଶିତା, ଇଏ ବିରାଟ ଆୟତନ ବିଶିଷ୍ଟ 4 ଏକରରୁ 38 ଏକର, 4ରୁ 40 ପ୍ରାୟ ବୋଲି ବିଚାର କରନ୍ତୁ, 10 ଗୁଣା ବିଶେଷ ବଢ଼େଇ ଦେଇଥିବା ଏ ବିରାଟ ଆୟତନକୁ ସୃଷ୍ଟି କରିବାର ଯେଉଁ ପରିକଳ୍ପନା ସେ କରିଛନ୍ତି ତାହା ଯେ କେତେ ପ୍ରଶଂସନୀୟ ତାହା ପଦେ ଅଧେ କଥାରେ ତାକୁ ପ୍ରକାଶ କରାଯାଇ ନପାରେ। ଏବଂ ତାଙ୍କର ଏ ପରିକଳ୍ପନାକୁ ସାକାର ରୂପ ଦେବାରେ ବର୍ତ୍ତମାନର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯିଏ ଅକ୍ଳାନ୍ତ ପରିଶ୍ରମ କରି ବହୁ ସମୟରେ ଏକୁ ତଦାରଖ କରି ପ୍ରତ୍ୟେକ ସ୍ଥଳରେ ୟାର ସମସ୍ୟା ଏବଂ ତାର ସମାଧାନକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରେଇ ଯେଉଁଭଳି ଭାବରେ ଏ ରୂପରେଖକୁ ପ୍ରସ୍ତୁତ କରିଛନ୍ତି ତାହା ପ୍ରଶଂସନୀୟ। ଆମେ ଲକ୍ଷ୍ୟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଗଲେଣି ଏ ମୁଖ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ସମ୍ମୁଖରେ। ଆଉ କିଛି ସମୟ ଭିତରେ ସେ ପ୍ରବେଶ କରିବେ। ଆପଣମାନେ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଜାନୁଆରୀ 17 ତାରିଖରେ ମହାମାନ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏବଂ ଇଏ ସମଗ୍ର ଧର୍ମାନୁଷ୍ଠାନର ଏ ଯେଉଁ ପରିବର୍ତ୍ତନ, ଏ ଯେଉଁ ରୂପାନ୍ତର ପ୍ରକ୍ରିୟା, ଇଏ ସମସ୍ତଙ୍କ ମୁହଁରେ ସାଧୁବାଦାର୍ହ। ଏବଂ ଏଭଳି ଏକ ବିଲକ୍ଷଣ ପରିକଳ୍ପନାକୁ ରୂପାୟିତ କରିବାରେ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଭୂମିକା ଏବଂ ତାଙ୍କର ମାର୍ଗଦର୍ଶନ ସର୍ବାଦୌ ପ୍ରଶଂସନୀୟ। ଆମେ ଲକ୍ଷ୍ୟ କରୁଛେ ସମସ୍ତଙ୍କୁ ଅଭିବାଦନ ଜଣେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ମନ୍ଦିରକୁ ଅଗ୍ରସର ହେଉଛନ୍ତି ଏବଂ ଆମେ ଜାଣୁଛେ ଯେ ଇଏ ହେଉଛି ତାଙ୍କର ସେଇ ପରିକଳ୍ପନା ଯାହା ଆଜି ସାକାର ରୂପ ପାଇଛି। ଏବଂ ତାଙ୍କ ସହିତ ରହିଛନ୍ତି ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ଅନ୍ୟ ପଦାଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମନ୍ଦିର ପରିସରକୁ ପ୍ରବେଶ କରୁଛନ୍ତି। ଏବଂ ଏଇ ହେଉଛି ଗୋଟିଏ ସମର୍ପଣର ଭାବ ଯେ ଯେକୌଣସି କାର୍ଯ୍ୟ ଆମେ କରିବା ସେ କାର୍ଯ୍ୟକୁ ସମର୍ପିତ ଭାବରେ କଲେ ନିଶ୍ଚିତ ସଫଳ କାମ ହେବା ଏବଂ ପ୍ରତ୍ୟେକ ସମର୍ପଣର ମୂଲ୍ୟ ରହିଛି। ଆଜି ସେଇ ସମର୍ପଣର ମୂଲ୍ୟ ମାଙ୍କ କୃପାରୁ ନିଶ୍ଚିତ ଭାବରେ ସମ୍ପନ୍ନ ହେଇଛି ଏବଂ ତାହା ଫଳପ୍ରସୂ ହେଇଛି, ଏହା କହିବା ବାହୁଲ୍ୟ। ଜିଲ୍ଲାପାଳ ମହୋଦୟ ଅଛନ୍ତି ଏବଂ ଆମର RDC ମହୋଦୟ ରହିଛନ୍ତି ଏବଂ ଅନ୍ୟ ସମସ୍ତ ପଦାଧିକାରୀଙ୍କ ସହିତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ ପାଇଁ, ଯେଉଁ ଦେବୀଙ୍କ ପାଇଁ ଏ ପ୍ରକଳ୍ପ, ଯାହାଙ୍କର କରୁଣାକୁ ପାଥେୟ କରି, ଯାହାଙ୍କ କରୁଣାକୁ ସମ୍ବଳ କରି ଏ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀଙ୍କର ଏ ବିଶାଳ ପ୍ରକଳ୍ପର ପରିକଳ୍ପନା ଆଜି ସାକାର ହେଇଛି, ରୂପାୟିତ ହେଇଛି, ତାଙ୍କୁ ଯଦି ପ୍ରଥା ପ୍ରଣାମ ନ କରି, ତାଙ୍କ ପାଖରୁ ଅନୁମତି ଭିକ୍ଷା ନ କରିବି, କେମିତି ମୁଁ ଲୋକାର୍ପଣ କରିବି? ଏଇ ଯେଉଁ ଭାବାବେଗ, ଏଇ ଭାବାବେଗ ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ଅଧିକ ଅଧିକ ଗୌରବାନ୍ୱିତ କରିଛି। ଏବଂ ଏଇ ଭାବାବେଗରେ ସେ ପ୍ରଥମେ ମନ୍ଦିର ପରିସରକୁ ଯାଇ ମାଙ୍କର କରୁଣା ଭିକ୍ଷା କରୁଛନ୍ତି, ପ୍ରାର୍ଥନା ପୂର୍ବକ ମାଙ୍କର ଅନୁମତି ଭିକ୍ଷା କରି ତାଙ୍କର ପ୍ରତିନିଧି ଭାବରେ, ଏ ଶାସନ ତନ୍ତ୍ରର ପ୍ରତିନିଧି ଭାବରେ ସେ ଆଜି ଏକୁ ଲୋକାର୍ପିତ କରିବା ପାଇଁ ଯିବେ। ତେଣୁ ପ୍ରଣାମ ମୁଦ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଦିବ୍ୟ ଏବଂ ଭବ୍ୟ ମନ୍ଦିର, ଯାହା ଏକ ପ୍ରମୁଖ ଶକ୍ତିପୀଠର ମାନ୍ୟତା ପାଏ ଏବଂ ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ମାଙ୍କର ଏ ପ୍ରମୁଖ ଶକ୍ତିପୀଠ ବିଶେଷ ଭାବରେ ମହିମାନ୍ୱିତ, ସେଇ ମାଙ୍କର ଦିବ୍ୟ ଏ ପୀଠକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନଙ୍କର ଧାଡ଼ି ଛୁଟି ଆସେ, ଆପଣ ଜାଣି ଆନନ୍ଦିତ ହେବେ ଏବଂ ସମସ୍ତେ ଏକଥାକୁ ଜାଣନ୍ତି ମଧ୍ୟ। ମହାରାଷ୍ଟ୍ର ଠାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବହୁ ଭାବରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରୁ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ମାନସିକ ରଖି ମାଙ୍କ ନିକଟରେ ପହଞ୍ଚନ୍ତି, ଯେହେତୁ ଏ ମା ଉଭୟ କମଳା ଏବଂ ଭୁବନେଶ୍ୱରୀ ଇଏ ଉଭୟଙ୍କର ସମନ୍ୱିତ ବିଗ୍ରହ, ଯାହାଙ୍କର ମନ୍ତ୍ର ଭୁବନେଶ୍ୱରୀ ମନ୍ତ୍ର ଏବଂ ଲକ୍ଷ୍ମୀ ମନ୍ତ୍ର ଉଭୟର ସମନ୍ୱିତ ସ୍ୱରୂପ, ସେଇ ମାଙ୍କର ଦିବ୍ୟ କୃପା ଲାଭ କରିବା ପାଇଁ ଅନେକ ଭକ୍ତ ମାନସିକ ରଖନ୍ତି। ଏବଂ ଆଜି ସେଇଭଳି ଏକ ପବିତ୍ର ଲଗ୍ନରେ ମାଙ୍କ ଏ ଦିବ୍ୟ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ହାତ ଯୋଡ଼ି ମାଙ୍କର କୃପା ଭିକ୍ଷା କରିସାରି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କରି ତାଙ୍କର କରୁଣା ଭିକ୍ଷା କରି ଏ ବିଶାଳ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ହୃଦୟରେ ଯେଉଁ ଭକ୍ତି ନିବେଦନ କରୁଛନ୍ତି ତାହା ବାସ୍ତବରେ ପ୍ରଶଂସନୀୟ। ଆପଣ ଦେଖୁଛନ୍ତି ଯେ କୌଣସି ପରିସ୍ଥିତିରେ ଖାଲି ହାତରେ ଦେବ ମନ୍ଦିରକୁ ଯିବା କଥା ନୁହେଁ। ସ୍ୱଗୃହಂ ଯଜ୍ଞଶାଲାಂ ଚ ବିବାହಂ ସିନ୍ଧୁମଜ୍ଜନಂ ରିକ୍ତ ହସ୍ତୋ ନ ପଶ୍ୟେତ ରାଜାନଂ ଭିଷଜಂ ଗୁରୁମ୍। ଇଏ ହେଉଛନ୍ତି ଜଗତର ସାମ୍ରାଜ୍ଞୀ, ଇଏ ବିଶ୍ୱ ଜନନୀ, ତାଙ୍କ ପାଖରେ ଖାଲି ହାତରେ ଯିବି ନାହିଁ ବୋଲି ଭାବି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭେଟି ମଧ୍ୟ ମାଙ୍କୁ ଅର୍ପଣ କରିଛନ୍ତି। ଏବଂ ଏଇ ହେଉଛି ସାଧାରଣ ଜନଜୀବନର କଥା ଏବଂ ଏହା ମଧ୍ୟ ସନାତନ ପରମ୍ପରାର ମହାର୍ଘ ବୈଶିଷ୍ଟ୍ୟକୁ ପ୍ରତିଫଳିତ କରେ। ଏବଂ ଆମେ ସମସ୍ତେ ସେଇ ଧାରାର ଅନୁବର୍ତ୍ତୀ ଏବଂ ଆମେ ଲକ୍ଷ୍ୟ କରୁଛେ ମାଙ୍କର ଦିବ୍ୟ ଦର୍ଶନ ଏବଂ କୃପା ଭିକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ନବୀନ ରୂପାନ୍ତର କାର୍ଯ୍ୟକ୍ରମର ଏକ ଦ୍ୱିତୀୟ ଚିତ୍ରକୁ ଆଜି ଆମକୁ ଭେଟି ଦେବା ପାଇଁ ଯାଉଛନ୍ତି। ସମଗ୍ର ବିଶ୍ୱକୁ ଇଏ ମହାର୍ଘ ଭେଟି ସେ ନିଜ କର କମଳରେ ଅର୍ପଣ କରିବା ପାଇଁ ଯାଉଛନ୍ତି। ତାହା ନିଶ୍ଚିତ ଭାବରେ ମାତୃ କରୁଣାଶ୍ରୟୀ ମାଙ୍କର କୃପା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଆଜି ଆମେ ଲକ୍ଷ୍ୟ କରୁଛେ ତାଙ୍କ ସହିତ ରହିଛନ୍ତି ଆମର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ରାତି ସକାଳ 6ଟା 5ଟାରୁ ଆସି ଏ ପ୍ରକଳ୍ପର ଯେଉଁ ଅନୁଧ୍ୟାନ କାର୍ଯ୍ୟକ୍ରମକୁ ସେ ସଫଳତାର ସହିତ କରିଛନ୍ତି ଏବଂ ବହୁ ଭାବରେ ତାକୁ ତଦାରଖ କରି କିଭଳି ରେକର୍ଡ ସମୟ ମଧ୍ୟରେ ମାତ୍ର 2ରୁ 3 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ସମାପିତ ହେବା ଇଏ ସାଧାରଣ କଥା ନୁହେଁ। ମାତୃକୃପା ଏବଂ ସମସ୍ତଙ୍କର ଉଦ୍ୟମ ପ୍ରଚେଷ୍ଟା, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ 5T ଅଧ୍ୟକ୍ଷଙ୍କର ଆପ୍ରାଣ ଉଦ୍ୟମ ଏକୁ ରୂପ ଦେବାରେ ଆଜି ଫଳପ୍ରସୂ ହେଇଛି। ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମନ୍ଦିରର ଯେଉଁ ଦିବ୍ୟ ରୂପାନ୍ତର କାର୍ଯ୍ୟକ୍ରମ ହେଇଛି ତାକୁ ଆଖି ଭରି ଦେଖୁଛନ୍ତି ଏବଂ ଆନନ୍ଦ ମନ ତାଙ୍କର ମୁଖରେ ସେଇ ପ୍ରସ୍ଫୁଟିତ ଆନନ୍ଦର ଲହରୀ ଆମେ ଅନୁଭବ କରୁଛେ ଯେ ବାସ୍ତବରେ କ୍ଳେଶଃ ଫଳେ ନହି ପୁନର୍ନବତାଂ ବିଧତ୍ତେ। କ୍ଳେଶଟା ଫଳ ପାଇଲା ପରେ ଆନନ୍ଦରେ ଯେତେବେଳେ ଫଳ ମିଳିଯାଏ ଆଉ ସେ କ୍ଳେଶ କ୍ଳେଶ ହେଇକି ରହେ ନାହିଁ, ବାସ୍ତବରେ ସେ କ୍ଳେଶଟା ଆନନ୍ଦରେ ରୂପାନ୍ତରିତ ହୁଏ। ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ପ୍ରକଳ୍ପର ଫଳକକୁ ବର୍ତ୍ତମାନ ଉନ୍ମୋଚିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗନ୍ଧାଦିବାସ ହରିଦ୍ରାଦିବାସ ଏକୁ କରାଯାଇ ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ସମଗ୍ର ବିଶ୍ୱ ପାଇଁ ଏହା ଏକ ଐତିହାସିକ ଦିବସ ଭାବରେ ସ୍ମରଣୀୟ ହେଲା। ଆପଣ ଲକ୍ଷ୍ୟ କରୁଛନ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଅକ୍ଷତ ଦୁର୍ବା ବଦରାକ୍ଷତ ପୁଷ୍ପାଣି ବୌଷଟ, ଇଏ ଦୁର୍ବା ବଦରାକ୍ଷତ ପୁଷ୍ପାଣି ସହିତ ଦକ୍ଷିଣା ପ୍ରଦାନ କରୁଛନ୍ତି। ଆପଣ ଜାଣୁଛନ୍ତି ଟିକିଏ ପୂର୍ବରୁ ଆମେ କହୁଥିଲେ ବିପଦ ଘନଧ୍ୱାନ୍ତ ସହସ୍ର ଭାନବ ସମୀହିତାର୍ଥା ଅର୍ପଣ କାମଧେନବ ଅସାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ବ୍ରାହ୍ମଣ ପାଦ ରେଣବ। ସେଇ ପ୍ରକ୍ରିୟାରେ ବ୍ରାହ୍ମଣ ଗୋସ୍ୱାମୀଙ୍କି ଦକ୍ଷିଣା ପ୍ରଦାନ ପୂର୍ବକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଫଳକ, ଯେଉଁ ପରିକ୍ରମା, ଯେଉଁ ଆମର ପ୍ରକଳ୍ପର ଫଳକ ତାକୁ ଉନ୍ମୋଚିତ କରିଛନ୍ତି। ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରେ ଆନନ୍ଦର ଶିହରଣ ଲକ୍ଷ୍ୟ ହେଉଛି, ସ୍ପଷ୍ଟ ଭାବରେ ବାରି ହେଉଛି। ଏଇ ହେଉଛି ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ଏତିକି କହିବା, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ, ତବ ମନ୍ଦିରମିଦ ମତିଶୟ ଭବ୍ୟಂ ରୂପାନ୍ତରମଧି ଗତମପି ନବ୍ୟಂ, ତବ ମନ୍ଦିରମିଦ ମତିଶୟ ଭବ୍ୟಂ ରୂପାନ୍ତରମଧି ଗତମପି ନବ୍ୟಂ, ଭକ୍ତ ମନୋରଥ ପୂରଣ କର୍ତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ। ଚୌହାନ ବଂଶର କୀର୍ତ୍ତିକି ଉଜୃମ୍ଭିତ କରୁଥିବା, ପ୍ରଦୀପିତ କରୁଥିବା ଏ ବିଶାଳ ମନ୍ଦିରର ଏଇ ଯେଉଁ ସୁନ୍ଦର ପ୍ରକଳ୍ପକୁ ଲୋକାର୍ପିତ କରି ଯଜ୍ଞାନୁଷ୍ଠାନରେ ବର୍ତ୍ତମାନ ଉପନୀତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଆମେ ଲକ୍ଷ୍ୟ କରୁଛେ ସେଇ ସମ୍ବଲପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀଙ୍କର ଏଇ ଯେଉଁ ପ୍ରକଳ୍ପର ଲୋକାର୍ପଣ ପାଇଁ ଉଦ୍ଦିଷ୍ଟ ଯେଉଁ ଚଣ୍ଡୀ ମହାଯଜ୍ଞ, ସେ ଚଣ୍ଡୀ ମହାଯଜ୍ଞରେ ବର୍ତ୍ତମାନ ଚଣ୍ଡୀ ପାଠକୁ ଶ୍ରବଣ କରି ନିଜର କର୍ଣ୍ଣ ମନକୁ ଆହୁରି ଶୁଦ୍ଧ ଏବଂ ପରିଷ୍କୃତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ତାଙ୍କର ଆଗାମୀ ପ୍ରକଳ୍ପ ପାଇଁ ଆହୁରି ଉର୍ଜା ଏବଂ ଶକ୍ତି ପ୍ରଦାନ କରିବ। ଏଇଭଳି ବିଲକ୍ଷଣ ପରିକଳ୍ପନାରେ ସେ ଅଭିଭୂତ ହେଇଛନ୍ତି। ଆଖିରୁ ଆନନ୍ଦାଶ୍ରୁ ଝରି ଯାଉଛି ଏବଂ ତା ଭିତରେ ବି ଆନନ୍ଦର ଲହରୀ ତାଙ୍କ ମୁଖମଣ୍ଡଳରେ ପ୍ରସ୍ଫୁଟିତ ହେଉଛି। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେ ଏଇ ହେଉଛି ବାସ୍ତବରେ ଯାହାକୁ ଆମେ କହେ ଯେ ସଫଳତା ଯେତେବେଳେ ମିଳେ, ସେ ସଫଳତାର ଆନନ୍ଦକୁ ଅନୁଭବ କରିବାର ଯେଉଁ ମୁଦ୍ରା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ମୁଖମଣ୍ଡଳରୁ ହିଁ ଲକ୍ଷ୍ୟ କରୁଛେ ଯେ ସିଏ କିଭଳି ଆନନ୍ଦିତ ଉଲ୍ଲସିତ। ଏବଂ ଏହା ସମଗ୍ର ଓଡ଼ିଶା ପାଇଁ କେବଳ ନୁହେଁ, ବିଶ୍ୱ ପାଇଁ ଏକ ଐତିହାସିକ ସ୍ମରଣୀୟ ଦିବସ, ଯାହାକୁ ଲକ୍ଷ୍ୟ କଲେ ମନ ଭିତରେ ସ୍ୱତଃ ଭାବାବେଗ ଜାଗରିତ ହୁଏ। କେଡ଼େ ବଡ଼ କାର୍ଯ୍ୟକୁ ଆଜି ମାଙ୍କର କୃପା ତାକୁ କିଭଳି ଉତ୍ସାହିତ ଏବଂ କିଭଳି ପ୍ରୋତ୍ସାହିତ କରିବା ଦ୍ୱାରା ତାହା ସଫଳ କାମ ହେଇଛି ଏବଂ ତା ପାଇଁ ଯେଉଁମାନେ ଅବଦାନ ଦେଇଛନ୍ତି ଚିହ୍ନେଇ ଦେଉଛନ୍ତି 5ଟି ଅଧ୍ୟକ୍ଷ ମହୋଦୟ ଯେ କିଭଳି ଏ କାର୍ଯ୍ୟକ୍ରମକୁ ରୂପାୟିତ କରାଯାଇଛି। ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଯେଉଁ ଯାଜ୍ଞିକ ବ୍ରାହ୍ମଣମାନେ, ଯେଉଁମାନେ ଯଜ୍ଞ କାର୍ଯ୍ୟରେ ଆହୁତି ପ୍ରଦାନ କରୁଛନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀପାଠ କରୁଛନ୍ତି, ସେ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣାମ ଜଣେଇ ସମ୍ମାନ ପ୍ରଦାନ କରୁଛନ୍ତି। ଏଇ ହେଉଛି ବାସ୍ତବରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଲୋକାର୍ପଣ ଉତ୍ସବ। ପ୍ରତ୍ୟେକ ବାସ୍ତୁ, ପ୍ରତ୍ୟେକ କାର୍ଯ୍ୟର ଗୋଟେ ଆଧ୍ୟାତ୍ମିକତାର ଚିନ୍ତନକୁ ଅଗ୍ରାଧିକାର ଦେବା ପ୍ରତ୍ୟେକ ଶାସକର କାର୍ଯ୍ୟ ଏବଂ ଆଜି ସେଇ ଶାସନର ମୂଳ ପ୍ରତିନିଧି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ପାଦରେ ଏବଂ ଏ ଯଜ୍ଞସ୍ଥଳରେ ଉପସ୍ଥିତ ଥାଇ କିଭଳି ନିଜର ପ୍ରଣାମ ମୁଦ୍ରାକୁ ବ୍ୟକ୍ତ କରି ହୃଦୟର ଗଭୀରତମ ପ୍ରଦେଶରୁ ମାଙ୍କ ପାଖରେ ଅଜସ୍ର କୃତଜ୍ଞତାକୁ ହିଁ ଢାଳୁଛନ୍ତି ଏବଂ ଏ କୃତଜ୍ଞତାର କଥାକୁ ଆମେ ନ ଶୁଣି ପାରିଲେ ମଧ୍ୟ ତାଙ୍କ ମୁଖାର ବିନ୍ଦର ଯେଉଁ ପ୍ରସ୍ଫୁଟିତ ହାସ ତାହା ହିଁ ସୂଚେଇ ଦେଉଛି ଏବଂ ପ୍ରତ୍ୟେକ ସ୍ଥଳକୁ ସେ ନିରୀକ୍ଷଣ କରି ଅନୁଭବ କରୁଛନ୍ତି ଯେ ବାସ୍ତବରେ ଏ କାର୍ଯ୍ୟ ମାଙ୍କର ଶକ୍ତି ବିନା ସମ୍ଭବ ନୁହେଁ। ତେଣୁ ହେ ମା, ତୁମ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ, ତୁମର ଏ ଶକ୍ତି ପୁନର୍ବାର ମୋ ଭିତରେ ସଞ୍ଚରିତ ହଉ। ଯନ୍ତଃ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାଂ ସଞ୍ଜୀବୟତ୍ୟଖିଳ ଶକ୍ତିଧର ସ୍ୱଧାମ୍ନା ଅନ୍ୟାଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦିନ୍ ପ୍ରାଣନ୍ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ଯେଉଁଭଳି ଭାବରେ ଧ୍ରୁବ ସାଧାରଣ ବାଳୁତ ଶିଶୁ ହେଇ ଭଗବାନ ନାରାୟଣଙ୍କୁ ପ୍ରଣାମ କରିଥିଲେ ଯେ ହେ ପ୍ରଭୁ, ଆପଣଙ୍କ ଦ୍ୱାରା ହିଁ ମୁଁ ଶକ୍ତି ପ୍ରାପ୍ତ ହେଇ କିଛି କାର୍ଯ୍ୟ କରିବି, ଆଜି ସେଇଭଳି ଶକ୍ତିମୟୀଙ୍କ ନିକଟରେ ଶକ୍ତି ପ୍ରାର୍ଥନା କରୁଛନ୍ତି, ଉର୍ଜା କାମନା କରୁଛନ୍ତି ଏବଂ ଓଡ଼ିଶାର ସର୍ବବିଧ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏ ପ୍ରକଳ୍ପର ଯେଉଁ ଭବ୍ୟ ଉପକାରିତା ଭବିଷ୍ୟତ ପାଇଁ ଅନେକ ବର୍ଷ ପର୍ଯ୍ୟନ୍ତ ଏ ପ୍ରକଳ୍ପର ଯେଉଁ ଉପକାରିତା ସର୍ବସାଧାରଣ ଅନୁଭବ କରିବେ, ତାର କୃତଜ୍ଞତା, ତାର ସାଧୁବାଦ ମାଙ୍କ ନିକଟରେ ବାଢ଼ୁଛନ୍ତି। ଏବଂ ଯଜ୍ଞ, ଯେଉଁ ଯଜ୍ଞାନୁଷ୍ଠାନ ଆମେ ଆଗରୁ ଆପଣମାନଙ୍କୁ କହିଛୁ ଯେ ଇଏ ଯଜ୍ଞାନୁଷ୍ଠାନ ନୁହେଁ ଯେ ଇଏ ବାସ୍ତବରେ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ, ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ ଏବଂ ଯିଏ ଯେକୌଣସି କାର୍ଯ୍ୟ କରେ ସେ ପ୍ରଭୁଙ୍କ ନିକଟରେ ସମର୍ପିତ କରିବା ପାଇଁ, ନିଜର ମନୋଗତ ଭକ୍ତିକୁ ସମର୍ପିତ କରିବା ପାଇଁ, ସମର୍ପଣର ମୁଦ୍ରାକୁ ବାଢ଼ିବା ପାଇଁ ଯଜ୍ଞ ହେଉଛି ସବୁଠାରୁ ବଡ଼ ଶ୍ରେୟସ୍କୃତ କର୍ମ, ସମର୍ପଣର କର୍ମ, ତ୍ୟାଗର କର୍ମ। ତେଣୁ ସେ ଯଜ୍ଞରେ ତ୍ୟାଗକୁ ସ୍ୱୀକାର କରି ଏବଂ ଯଜ୍ଞ କର୍ମକୁ ନିଜ ଭକ୍ତି ମାଧ୍ୟମରେ ଅଧିକ ପୁଷ୍କଳ କରିବା ପାଇଁ ଆଜି ନିମନ୍ତ୍ରିତ ସମସ୍ତ ମନ୍ଦିରର କର୍ମକର୍ତ୍ତା ଏବଂ ଅନ୍ୟ ମନ୍ଦିରର ବିଭିନ୍ନ ସେବକ ଏବଂ ତା ସହିତ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷଙ୍କ ବୃନ୍ଦଙ୍କ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଜ୍ଞର ଏ ମନ୍ତ୍ର ପାଠକୁ ଶ୍ରବଣ କରୁଛନ୍ତି ଏବଂ ପ୍ରତ୍ୟେକ ସ୍ଥଳରେ ଯେଉଁ ପବିତ୍ର ଭାବ, ଏଇ ଯେଉଁ ପବିତ୍ର ଭାବ ଇଏ ତାଙ୍କୁ ଅଭିଭୂତ କରୁଛି। ଆପଣ ଲକ୍ଷ୍ୟ କରୁଛନ୍ତି ସେ ବାରମ୍ବାର ଆନନ୍ଦାଶ୍ରୁକୁ ଚକ୍ଷୁରୁ ପୋଛି ପକାଉଛନ୍ତି ଏବଂ ଏଇ ହେଉଛି ତାଙ୍କର ଦିବ୍ୟ ବିଚାର ଆମେ ଲକ୍ଷ୍ୟ କରୁଛେ। ତେଣୁ ଭଗବାନଙ୍କ ନିକଟରେ, ଭଗବତୀଙ୍କ ନିକଟରେ କୃପା ପ୍ରାର୍ଥନା କରି ଯିଏ ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଚାହାନ୍ତି, ତାଙ୍କର ବାସ୍ତବରେ ସେ କାର୍ଯ୍ୟ ସଫଳ ହୁଏ। ଆମେ ଆଜି ସେଇ କଥାକୁ ଅନୁଭବ କରୁଛେ। ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କଶ୍ଚନ ସଶସ୍ତ୍ୟସ୍ୱକ ସୁଭଦ୍ରିକାଂ କାମ୍ପୀଳବାସିନୀಂ। ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ହେ ମା, ତୁମ ପାଖରେ ଯିଏ ଭକ୍ତିରେ ନମ୍ର ହେଇଯାଏ ସେ ବିଶ୍ୱର ଆଶ୍ରୟ ପାଲଟିଯାଏ। ତେଣୁ ଏଇ ଭକ୍ତି ନମ୍ରତାର ସହିତ ମାଙ୍କ ନିକଟରେ ପ୍ରାର୍ଥନା ଜଣେଇ ନିଜର ଏ ଭାବାବେଗକୁ ବ୍ୟକ୍ତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆମେ ଲକ୍ଷ୍ୟ କରୁଛେ ଯଜ୍ଞାନୁଷ୍ଠାନ ପୂର୍ବବତ୍ ସେଇଭଳି ଚଣ୍ଡୀପାଠର ସହିତ ସପ୍ତଶତୀ ଚଣ୍ଡୀଙ୍କର ପ୍ରତ୍ୟେକ ମନ୍ତ୍ରରେ ମାଙ୍କ ପ୍ରତି ଆହୁତି ବିଧାନ ପୂର୍ବକ ଇଏ ପାଞ୍ଚ ଯେଉଁ ଯଜ୍ଞ ସ୍ଥଳ ହେଇଛନ୍ତି, ଏଠି ପ୍ରତ୍ୟେକ ସ୍ଥଳରେ ମାଙ୍କର ଆହୁତି ପ୍ରଦାନ, ମାଙ୍କ ପ୍ରତି ଆହୁତି ପ୍ରଦାନ କରାଯାଉଛନ୍ତି ଏବଂ ଯଜ୍ଞାନୁଷ୍ଠାନ ବିଧିବଦ୍ଧ ଭାବରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଚାଲୁଛନ୍ତି। ଆମେ ଲକ୍ଷ୍ୟ କରୁଛେ କଳସ ରହିଛନ୍ତି, ଯାହା ପୂର୍ଣ୍ଣତାର ପ୍ରତୀକ, ଅପୂର୍ଣ୍ଣକୁ ପୂର୍ଣ୍ଣତାରେ ପରିଣତ କରିବାରେ ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଇ ଯୋଉ କଥାଟି ବାରମ୍ବାର ଆମେ ବୈଦିକ ମନ୍ତ୍ରରେ ପଢ଼େ, ସେଇ ଅପୂର୍ଣ୍ଣକୁ ପୂର୍ଣ୍ଣ କରିବାରେ ଯିଏ ଏକମାତ୍ର ସହାୟିକା ସେ ହେଉଛନ୍ତି ଜଗତଜନନୀ। ଏବଂ ସେଇ ଜଗତଜନନୀ ଜଗଦମ୍ବିକା ମା ସମଲେଶ୍ୱରୀଙ୍କର ଶ୍ରୀଚରଣାର ବିନ୍ଦରେ ପ୍ରଣାମ ଜ୍ଞାପନ ପୂର୍ବକ ଏ ଯଜ୍ଞାନୁଷ୍ଠାନରେ ଯଜ୍ଞ ନାରାୟଣ ଏବଂ ଯଜ୍ଞ କାରୀମାନଙ୍କର ବ୍ରାହ୍ମଣମାନଙ୍କ ପ୍ରତି ପ୍ରଣାମ ଏବଂ ସମର୍ପଣ ଭାବକୁ ବ୍ୟକ୍ତ କରି ମା ଭଗବତୀଙ୍କର ଆଶିଷ ଭିକ୍ଷା ପୂର୍ବକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଜ୍ଞ ସ୍ଥଳରୁ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁଭଳି ଭାବରେ ଏ ବ୍ୟବସ୍ଥା କରାଯାଇଛି, ଏକ ଶୃଙ୍ଖଳାର ବ୍ୟବସ୍ଥା, ପ୍ରତ୍ୟେକ ସ୍ଥଳରେ ଶୃଙ୍ଖଳା ହିଁ ଜୀବନର ମାଧୁର୍ଯ୍ୟକୁ ବଢ଼େଇ ଦିଏ। ଆମେ ଜାଣେ ଯେଉଁଟା ଶୃଙ୍ଖଳାରେ ହୁଏ ତାହା ହିଁ ସୌନ୍ଦର୍ଯ୍ୟଶାଳୀ ଏବଂ ଯେଉଁଟା ଶୃଙ୍ଖଳାରେ ହୁଏ ତାହା ହିଁ ମାଧୁର୍ଯ୍ୟ ପ୍ରଦାୟକ। ତେଣୁ ମା ହେଉଛନ୍ତି ସେଇଭଳି ଏକ ଶୃଙ୍ଖଳାର ଗୋଟେ ଭିନ୍ନ ଏକ ଦୈବୀ ସ୍ୱରୂପ। ଏବଂ ଆମେ ଲକ୍ଷ୍ୟ କରେ ମାଙ୍କ ଚତୁଃପାର୍ଶ୍ୱରେ ଯେଉଁଭଳି ଦେବଦେବୀମାନେ ଶୃଙ୍ଖଳାର ସହିତ ରହିଛନ୍ତି ଏବଂ ତାଙ୍କର ବିଧିବିଧାନ ଶୃଙ୍ଖଳାର ସହିତ ନିର୍ବାହ କରାଯାଉଛନ୍ତି, ସେଇଭଳି ଏ କାର୍ଯ୍ୟକ୍ରମ, ଏ ବିରାଟ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ମଧ୍ୟ ସବୁ ମନ୍ତେ ଶୃଙ୍ଖଳାର ସହିତ ପାଳିତ ହେଉଛନ୍ତି ଏବଂ ସମସ୍ତଙ୍କର ଏକ ଆନନ୍ଦର ଦିବସ। ଏ ବିରାଟ ଲୋକାର୍ପଣ ଉତ୍ସବ କେବଳ ନୁହେଁ, ଇଏ ସମସ୍ତଙ୍କର ଆନନ୍ଦର ପ୍ରତିଭୂ। ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁଭଳି ଭାବରେ କଳସ ଯାତ୍ରା ଗତକାଲି ହେଇଥିଲେ, ଦେଖନ୍ତୁ କି ଉତ୍ସାହ, କି ଉଦ୍ଦୀପନା ଏବଂ ବିଭିନ୍ନ ତତ ଆନଦ୍ଧ ଘନ ସୁଶିର ଏ ସବୁ ବାଦ୍ୟମାନଙ୍କର ନିନାଦ, ଯାହାକୁ ଆମେ ନିଶାଣ, ଟମକ, ଢେମସା ଇତ୍ୟାଦି ବହୁ ବାଦ୍ୟ, ଦୁଲଦୁଲି ଇତ୍ୟାଦି ବହୁ ବାଦ୍ୟର ନିନାଦରେ କିଭଳି ଏ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଯାଇଛି ଆପଣ ଦେଖୁଛନ୍ତି। 1008 କଳସର ବିଶାଳ ଶୋଭାଯାତ୍ରା ଗତକାଲି ଅନୁଷ୍ଠିତ ହୋଇଛନ୍ତି ଏବଂ 22 ତାରିଖରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି। ତେଣୁ ଇଏ ଯେଉଁ ବିରାଟ ଅଭିଯାନ, ୟାର ଯେତେବେଳେ ପୂର୍ଣ୍ଣତା ଆମେ ଲକ୍ଷ୍ୟ କରୁଛେ ଯେ ଐତିହାସିକତା ଏବଂ ସାଂସ୍କୃତିକତାର ସମନ୍ୱୟରେ ଏ କାର୍ଯ୍ୟକ୍ରମ ଅଧିକ ଆଦୃତି ଲାଭ କରିବ ଏବଂ ସମସ୍ତଙ୍କର ହୃଦୟ ରଞ୍ଜନ କରିବ, ଏଥିରେ ସନ୍ଦେହ ନାହିଁ। ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ କଳାକୃତି ରାଜନ୍ୟ ବର୍ଗଙ୍କର ରାଜପ୍ରାସାଦର ଅଭିରୂପରେ ପ୍ରତିକଳ୍ପରେ ଯେଉଁଭଳି ଭାବରେ ସବୁ ବାସ୍ତୁମାନଙ୍କୁ ନିର୍ମାଣ କରାଯାଇଛି, କକ୍ଷମାନଙ୍କୁ ନିର୍ମାଣ କରାଯାଇଛି, ତୋରଣାକୃତିର ସବୁ କକ୍ଷର ଦ୍ୱାର ସ୍ଥଳକୁ ରିଦ୍ଧିମନ୍ତ କରାଯାଇଛି ଏବଂ ସମ୍ବଲପୁରୀ ବାନ୍ଧ କଳାର ଏ ଯେଉଁ ସୁନ୍ଦର ସ୍ଥାନ ଏବଂ ଏଭଳି ଏକ କଳାର କୃତିକି ଦେଖେଇବା ପାଇଁ ବିଭିନ୍ନ କାନ୍ଥ ଏବଂ ବିଭିନ୍ନ ସ୍ଥଳରେ ତାକୁ ଦୃଶ୍ୟମାନ କରାଯାଇଛି, ତାହା ପ୍ରଶଂସନୀୟ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପ୍ରକଳ୍ପର ଚତୁଃପାର୍ଶ୍ୱକୁ ପରିକ୍ରମା କରିବାର ଯେଉଁ ଅଭିଳାଷରେ ଆପଣ ଦେଖୁଛନ୍ତି ଗତି କରୁଛନ୍ତି, ଯଜ୍ଞ ମଣ୍ଡପରେ ଯଜ୍ଞ ନାରାୟଣଙ୍କର ଦର୍ଶନ ଏବଂ ମାଙ୍କର ସପ୍ତଶତୀ ଚଣ୍ଡୀ ପାଠକୁ ଶ୍ରବଣ କରିବା ପରେ ଏବେ ପ୍ରକଳ୍ପର ଅନ୍ୟ ଏକ ଦୃଷ୍ଟାନ୍ତ ଯାହାକୁ ଆମେ ପୁଷ୍କରିଣୀ ବୋଲି କହୁଛେ ଏବଂ ସେ ପୁଷ୍କରିଣୀର ଯେଉଁ ଭବ୍ୟ ଦିବ୍ୟ ସ୍ୱରୂପ ଆମେ ଆକାଶ ମାର୍ଗର ଚିତ୍ରରୁ ଆପଣମାନେ ଅନୁଭବ କରୁଛନ୍ତି। ଯେଉଁ ପୁଷ୍କରିଣୀ ଗୋଟେ ସମୟରେ ଅବହେଳିତ ଥିଲା, ସେ ପୁଷ୍କରିଣୀର ଏବେ ଏଭଳି ଏକ ସୁନ୍ଦର ଯାହାକୁ ଆମେ କହିବା ସୌଷ୍ଠବ, ଏବଂ ସେ ସୌଷ୍ଠବଟା ଏତେ ଆନନ୍ଦଦାୟକ ହେଇଛି ଏବଂ ଏତେ ରମ୍ୟ, ଏତେ କମନୀୟ ହେଇଛି, ସେ ପୁଷ୍କରିଣୀକି ଦେଖିଲେ ମନ ଲାଖି ଯାଉଛି। ସତେ ଯେମିତି ଇଏ ସାଧାରଣ ପୁଷ୍କରିଣୀ ନୁହେଁ, ମାଙ୍କର ପ୍ରକୃତ ଉପାସନା ପାଇଁ ପ୍ରଯୁକ୍ତ ଜଳରାଶି ବହନ କରୁଥିବାରୁ ୟାର ଦିବ୍ୟତା ଏବଂ ଭବ୍ୟତା ଅଧିକ ବଢ଼ିଯାଇଛି। ଏବଂ ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ ସେ ମଧ୍ୟ ଆସୁଛନ୍ତି। ଏବଂ ଏ ଯେଉଁ ପ୍ରକଳ୍ପ ଆପଣ ପ୍ରତ୍ୟେକ ସ୍ତମ୍ଭକୁ ଦେଖନ୍ତୁ, ଖଣ୍ଡୋଲାଇଟ୍ ଷ୍ଟୋନ୍ ବା ଖଣ୍ଡୋଲାଇଟ୍ ବା ସାଣ ପଥରରେ ବିନିର୍ମିତ ପ୍ରତ୍ୟେକ ସ୍ତମ୍ଭ ଯେଉଁ ଆମର କଳାକୃତି, କଳିଙ୍ଗାନ ଆର୍ଟ ଯାହାକୁ ଆମେ କହୁଛେ, ଏବଂ ସେ କଳାକୃତିକୁ ବହନ କରୁଛି ଏବଂ ସେ କଳାକୃତି ସହିତ ସମ୍ବଲପୁରୀ ବାନ୍ଧ କଳାର ଯେଉଁ ସୁନ୍ଦର ସଂଯୋଗ କରାଯାଇଛି, ଇଏ ମଧ୍ୟ ଅନବଦ୍ୟ। ଆମେ ସମସ୍ତେ ସେ ବାନ୍ଧ କଳାରେ ଓତପ୍ରୋତ ହେଇଛେ। ଓତପ୍ରୋତ କ'ଣ ନା ଯେଉଁଟା ତନ୍ତୁ ଲୁଗାରେ ଯେମିତି ସାଟ୍ୟାଙ୍ଗ ତନ୍ତୁ, ଷାଟିରେ ଯେମିତି ତନ୍ତୁ ବା ଲୁଗା ବା ସୂତ୍ର ଯେମିତି ଓତପ୍ରୋତ ହୁଏ, ସେମିତି ବାନ୍ଧ କଳା ଏବଂ ଆମ ଜୀବନ ଇଏ ଦୁଇଟା ଯାକ ବନ୍ଧା ହେଇଯାଇଛନ୍ତି। ତେଣୁ ବାନ୍ଧ କଳା ସହିତ ଜୀବନର ଓତପ୍ରୋତ ସମ୍ବନ୍ଧକୁ ଅନୁଭବ କରି ଏ କଳାକୃତିକୁ ବାରମ୍ବାର ପ୍ରତ୍ୟେକ ସ୍ଥଳରେ ପ୍ରଦର୍ଶିତ କରିବାର ଯେଉଁ ମହନୀୟ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ତାହା ଆଜି ସଫଳ ରୂପ ନେଇଛି ଏବଂ ତାକୁ ଦେଖି ଆମେ ନିଶ୍ଚିତ ଭାବରେ ଆନନ୍ଦିତ ହେଉଛେ। ଏ ସମଗ୍ର ବିଶ୍ୱ ଆଜି ଏଇଠି ଦୃଷ୍ଟି ନିବଦ୍ଧ କରିଛି ଯେ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର କିଭଳି ସବୁ ପ୍ରକାରର ବିଧି ବ୍ୟବସ୍ଥାର ସୁନ୍ଦର ଚିତ୍ରକୁ ଆମ ଆଗରେ ସ୍ଥାପିତ କରୁଛି। ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ମନ୍ଦିର ଏକ ସଂକୀର୍ଣ୍ଣ ପଥ ଦେଇ ଗତି କରୁଥିଲେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କଲାବେଳକୁ, ଏବଂ ବହୁ ଭାବରେ ଯେତେବେଳେ ଭିଡ଼ ବଢ଼ି ଯାଉଥିଲା ଶ୍ରଦ୍ଧାଳୁମାନଙ୍କର ଅସୁବିଧା ହେଉଥିଲା, କିନ୍ତୁ ଆଜି ବହୁ ବର୍ଷ ପର୍ଯ୍ୟନ୍ତ ଆଉ ସେ ଅସୁବିଧା କେହି ଅନୁଭବ କରିବେ ନାହିଁ, ବରଂ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ଶୃଙ୍ଖଳାରେ ଯାଇ ମାଙ୍କର ଦର୍ଶନ କରିବେ, ମାଙ୍କର ସବୁ ପର୍ବପର୍ବାଣୀ ଭଲ ଭାବରେ ପାଳିତ ହେବ ଏବଂ ଇଏ ବିଶ୍ୱର ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ପରିଗଣିତ ହେବ। ଏଇ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟକୁ ନେଇ ଯେଉଁ ପ୍ରକଳ୍ପକୁ ଆଜି ଲୋକାର୍ପିତ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଯେଉଁ ନବୀନତା, ଏଇ ଯେଉଁ ଦିବ୍ୟତା ଏ ପ୍ରକଳ୍ପରେ ବର୍ତ୍ତମାନ ସଂଯୁକ୍ତ ହେଇଛି। ଯେଉଁ ପୁଷ୍କରିଣୀ ଆପଣ ଲକ୍ଷ୍ୟ କରୁଥିଲେ, ଦେଖେଇ ଦେଉଛନ୍ତି 5T ଅଧ୍ୟକ୍ଷ ମହୋଦୟ ଯେ ଏ ପୁଷ୍କରିଣୀ ଯାହାର ଜଳକୁ ପରିଷ୍କୃତ କରାଯାଇଛି, ଶୋଧିତ କରାଯାଇଛି ଏବଂ ଏହାକୁ ସବୁଦିନ ପାଇଁ ଦେବୀ ପୂଜା ପାଇଁ ଉପାଦେୟ କରିବା ଏବଂ ସମସ୍ତଙ୍କର ଏହା ଏକ ଭବ୍ୟ ନବ୍ୟ ଏବଂ ଗୋଟେ ଉପଭୋଗ୍ୟ ପୁଷ୍କରିଣୀ ହେବ, ଏକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ କରିଥିଲେ ତାହା ଫଳପ୍ରସୂ ହୋଇଥିବାରୁ ସେ ଆଖିରୁ ଲୋତକ ବର୍ଷା କରି ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି ଯେ ମା, ଆପଣଙ୍କର କରୁଣା ସତେ ଯେମିତି ଏ ପୁଷ୍କରିଣୀରେ ଧାରା ଭଳି, ପୁଷ୍କରିଣୀରେ ଜଳ ଭଳି ପ୍ରତୀୟମାନ ହେଉଛି, ଇଏ ଆପଣଙ୍କ କରୁଣାର ଜଳ ଛଡ଼ା ଆଉ କିଛି ନୁହଁ ବୋଲି ଆଖିରୁ ଦି ଟୋପା ଲୁହ ମଧ୍ୟ ତାଙ୍କର ଝରି ଯାଉଛି। ଏଇ ହେଉଛି ଆନନ୍ଦର ଅଶ୍ରୁ, ଆନନ୍ଦାଶ୍ରୁ ଯାହା ହୃଦୟରୁ କ୍ଷରଣ ହୁଏ, କୃତଜ୍ଞତାର ଧାରା ସତେ ଯେମିତି ମାଙ୍କ ପାଦ ତଳକୁ ବାଢ଼ି ଦେଲା ଭଳି ଅନୁଭବ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଭଳି ଏ ପ୍ରତ୍ୟେକ ନବୀକୃତ କାର୍ଯ୍ୟକ୍ରମକୁ ନିଜେ ଦେଖୁଛନ୍ତି ଆଖି ପୂରେଇ ଯେ କ'ଣ ଥିଲା, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ, ଏଇ ଯେଉଁ ବ୍ୟତିକ୍ରମ, ଏଇ ଯେଉଁ ରୂପାନ୍ତରଣ, ଏ ରୂପାନ୍ତରଣକୁ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୁଗ୍ଧ ଏବଂ ନିଜେ ମଧ୍ୟ କୃତଜ୍ଞତା ଜଣାଉଛନ୍ତି ଜନସାଧାରଣଙ୍କୁ, ଯେଉଁମାନେ ଏଥିରେ ଶ୍ରମ ଦେଇଛନ୍ତି, ଯେଉଁମାନେ ତ୍ୟାଗ ସ୍ୱୀକାର କରିଛନ୍ତି, ଯେଉଁମାନଙ୍କର ଭୂମିକା ଅବଦାନ ଅବିସ୍ମରଣୀୟ, ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ବାଢ଼ୁଛନ୍ତି। ଇଏ ଯେଉଁ ଆପଣ ୱାଚ୍ ଟାୱାର ଦେଖୁଛନ୍ତି, ତା ସହିତ ଏ ମନ୍ଦିରର ଐତିହ୍ୟ କରି ବୋଲି ଯାହାକୁ ଆମେ କହୁଛେ, ଯେଉଁ ଐତିହ୍ୟ ଶୃଙ୍ଖଳା ଭିତରେ ପ୍ରତ୍ୟେକ ସ୍ଥଳକୁ ସୁନ୍ଦର ଭାବରେ ରେଖାଙ୍କିତ କରାଯାଇଛି ଏବଂ ଖଣ୍ଡୋଲାଇଟ୍ ଷ୍ଟୋନ୍ ବା ଖଣ୍ଡୋଲାଇଟ୍ ସାଣ ପଥରରେ ଯେଉଁଭଳି ଭାବରେ ତାର ଆଭା ପ୍ରକଟିତ ହେଉଛି, ତାହା ନିଶ୍ଚିତ ଭାବରେ ଏକ ପାରମ୍ପରିକତାକୁ ଆହୁରି ଆମ ଆଖି ଆଗରେ ଉଜ୍ଜୀବିତ କରୁଛି।
ହିସାବରେ ତାଙ୍କର ସୌଭାଗ୍ୟ ରହିଛେ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଯେନ୍ ସଭାରେ ଅଛନ୍, ସମଲେଇ ପ୍ରକଳ୍ପର ଲୋକାର୍ପଣ ହଉଛେ, ଆପଣମାନେ ସମସ୍ତେ ସେ ଐତିହାସିକ ସଭାର ସାକ୍ଷୀ। ସମଲେଇ ପ୍ରକଳ୍ପର ମୁଖ୍ୟତଃ ଚାରିଟା ଲକ୍ଷ୍ୟ ରହିଛେ, ଯେନ୍ଟା ହଉଛେ ମା ସମଲେଶ୍ୱରୀଙ୍କର ମନ୍ଦିରର ଭବ୍ୟ ରୂପାନ୍ତରଣ, ଯେନ୍ଟା ବର୍ତ୍ତମାନ ମାଙ୍କର ମନ୍ଦିର ପରିସର ଏତେ ଗୋଟେ ଭବ୍ୟ ପରିସର ହେଇପାରିଛେ। ତାର ଦ୍ୱିତୀୟ ଲକ୍ଷ୍ୟ ଭକ୍ତ আর ଶ୍ରଦ୍ଧାଳୁ ମାନେ ଯେନ୍ତା ଗୋଟେ ଦିବ୍ୟ ଅନୁଭୂତି ପାଇପାରବେ, ସେଥିର୍ ଲାଗି ଇ ପ୍ରକଳ୍ପର ଗୋଟେ ମୁଖ୍ୟ ଲକ୍ଷ୍ୟ। ତୃତୀୟ ଲକ୍ଷ୍ୟ ସମ୍ବଲପୁର ତଥା ସାରା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତିକେ ବହୁତ ଆଗକେ ପହଞ୍ଚାବାର ଲାଗି, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଆଗକେ ନେବାର ଲାଗି ତାର ଗୋଟେ ମହତ୍ୱର ଲକ୍ଷ୍ୟ। ଏବଂ ତାର ଚତୁର୍ଥ ଲକ୍ଷ୍ୟ ମନ୍ଦିର ଚାରିଆଡ଼େ ବିଭିନ୍ନ ବିକାଶ ହେବା, ସ୍ଥାନୀୟ ଅଧିବାସୀମାନେ ବିଭିନ୍ନ ବିକାଶର ସୁଯୋଗ ପାଇବେ। ଏ ସବୁ ଲକ୍ଷ୍ୟକେ ନେଇକରି ଆଜି ସମଲେଇ ପ୍ରକଳ୍ପକେ ଲୋକାର୍ପଣ କରିଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଜଗତଜନନୀ ଶ୍ରଦ୍ଧା ସ୍ୱରୂପିଣୀ ମା ସମଲେଶ୍ୱରୀ ହେଉଛନ୍ତି ସାରା ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭକ୍ତି, ଆସ୍ଥା, ବିଶ୍ୱାସ ଏବଂ ଆଧ୍ୟାତ୍ମିକ ଚେତନାର କେନ୍ଦ୍ରବିନ୍ଦୁ। ଭକ୍ତି ଏବଂ ଶକ୍ତିର ପ୍ରତୀକ ପଶ୍ଚିମ ଓଡ଼ିଶାର ଏହି ଭାରତ ପ୍ରସିଦ୍ଧ ଦୈବୀପୀଠ ସମଲେଇ ପ୍ରକଳ୍ପର ଲୋକାର୍ପଣ ବସ୍ତୁତଃ ମା ସମଲେଇଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମାଙ୍କ ପ୍ରତି ଅଖଣ୍ଡ ଭକ୍ତି ଓ ସମର୍ପଣ ତଥା ଏ ପ୍ରକଳ୍ପର ଇଞ୍ଚ ଇଞ୍ଚ ଭୂମିର ବିକାଶ ଏବଂ ନିର୍ଦ୍ଧାରିତ ରେକର୍ଡ ସମୟ ମଧ୍ୟରେ ସମାପ୍ତ କରିବା ନିମନ୍ତେ ମାନନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଉତ୍ସର୍ଗ ଓ ସଂକଳ୍ପ ପାଇଁ ସମ୍ଭବ ହୋଇପାରିଛି। କେହି କେବେ କଳ୍ପନା କରିନଥିଲେ ମା ସମଲେଇଙ୍କର ଏହି ମନ୍ଦିର ଓ ତାର ଚତୁଃପାର୍ଶ୍ୱ ଏତେ କମ୍ ସମୟ ମଧ୍ୟରେ ଏଭଳି ଦିବ୍ୟ ରୂପରେ ଝଲସି ଉଠିବ ଏବଂ ତାଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଜି ମହା ଆନନ୍ଦ ପ୍ରଦାନ କରିବ। ଏହି ଅବସରରେ ଯେଉଁମାନଙ୍କର ତ୍ୟାଗ, ସମର୍ପଣ, ନିରନ୍ତର ସେବା ପାଇଁ ଏହି ପ୍ରକଳ୍ପର ଲୋକାର୍ପଣ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବର୍ତ୍ତମାନ ମଞ୍ଚରେ ସମ୍ବର୍ଦ୍ଧିତ କରିବେ। ନାମ ଘୋଷଣା କରିବା ସହ ଅନୁରୋଧ କରିବି ମଞ୍ଚକୁ ଆସିବେ। ସର୍ବପ୍ରଥମେ ଖଣ୍ଡଲାଇଟ୍ ଶିଳ୍ପୀ ଶ୍ରୀ ଲିଙ୍ଗରାଜ ମହାରଣା ଦୟାକରି ମଞ୍ଚକୁ ଆସନ୍ତୁ। ଯେଉଁମାନଙ୍କର ତ୍ୟାଗ, ଶ୍ରଦ୍ଧା ଏବଂ ସମର୍ପଣ, ସ୍ୱେଦ, ପରିଶ୍ରମ ପାଇଁ ଏହି ପ୍ରକଳ୍ପ ସମ୍ଭବ ହୋଇପାରିଛି, ଶ୍ରୀ ଲିଙ୍ଗରାଜ ମହାରଣା। ତାଙ୍କ ପରେ ଆସିବେ ଡିଜାଇନ ୱାର୍କର ଶ୍ରୀ ଶିଶିର କୁମାର ସାହୁ। ଶୀଘ୍ର ଶୀଘ୍ର ଆସ। ଶ୍ରୀ ଶିଶିର କୁମାର ସାହୁ ତାଙ୍କ ପରେ ଆସିବେ ଡିଜାଇନ ୱାର୍କର। ଆପଣମାନେ ନିରନ୍ତର କରତାଳି ଦେବା ପାଇଁ ଆମର ଅନୁରୋଧ। ପ୍ରଥମେ ସମ୍ବର୍ଦ୍ଧିତ ହେଉଛନ୍ତି କଣ୍ଡାଲାଇଟ୍ ଶିଳ୍ପୀ ଶ୍ରୀ ଲିଙ୍ଗରାଜ ମହାରଣା, ତାଙ୍କ ପରେ ଡିଜାଇନ ୱାର୍କର ଶ୍ରୀ ଶିଶିର କୁମାର ସାହୁ, ତାଙ୍କ ପରେ ନିମନ୍ତ୍ରଣ କରିବି ଫ୍ୟାବ୍ରିକେଟର ଶ୍ରୀ ସନ୍ତୋଷ ଡାଲୁଆ, ତାଙ୍କ ପରେ ଆସିବେ ଭିଜୁଆଲ ଆର୍ଟିଷ୍ଟ ଶ୍ରୀ ସାରଙ୍ଗ ମେହେର। ଶ୍ରୀ ସାରଙ୍ଗ ମେହେର, ତାଙ୍କ ପରେ ବିଦ୍ୟୁତ କର୍ମଚାରୀ ଶ୍ରୀ ତପନ କୁମାର ମଲ୍ଲିକ।
ଇତାର ପରେ এই ଐତିହାସିକ ପ୍ରକଳ୍ପରେ ନିଜର ଯୋଗଦାନ ଲାଗି ସମ୍ମାନିତ ହେବେ ପାଇପ୍ ମିସ୍ତ୍ରୀ ଶ୍ରୀ ସୋମନାଥ ସାହୁ। ଶ୍ରୀ ସୋମନାଥ ସାହୁଙ୍କର ପରେ ସମ୍ମାନିତ ହେବେ ଖଣ୍ଡଲାଇଟ୍ ଶିଳ୍ପୀ ନିର୍ମଳ ମହାରଣା। ସମସ୍ତେ ଟିକେ ଜୋରଦାର ତାଲି ଦେବେ ବୋଲିକରି ଅନୁରୋଧ।
ପୁନର୍ବାର ଏବଂ ବାରମ୍ବାର କରତାଳି ପାଇଁ ନିବେଦନ।
ଇତାର ପରେ ଆସିବେ ଡ୍ରାଇଭର ଶ୍ରୀ ହରିହର ପ୍ରଧାନ। ଐତିହାସିକ ସମଲେଇ ପ୍ରକଳ୍ପରେ ସମସ୍ତଙ୍କର ବିଶିଷ୍ଟ ଯୋଗଦାନ ରହିছে। ଇତାର ପରେ ଆସିବେ ଲ୍ୟାଣ୍ଡସ୍କେପିଂ ମିସ୍ତ୍ରୀ ଶ୍ରୀ ଶିବଚରଣ ବେହେରା ଏବଂ ଶିବଚରଣ ବେହେରାଙ୍କର ପରେ ଆମେ ପୂଜ୍ୟ ଗୋପାଳଜୀ ମଠ ମହନ୍ତ ଶ୍ରୀ ହୃଷିକେଶ ଦାସ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ସମ୍ମାନିତ ହେବେ। এই ଐତିହାସିକ ମୁହୂର୍ତ୍ତର ଆଭାକେ ଆହୁରି ବଢ଼ାବାର ଲାଗି ଆମର ଗହଣରେ ସପ୍ତର୍ଷି ହିସାବେ ରହିଛନ୍ 7 ଜଣ ପଦ୍ମଶ୍ରୀ, ଯେନ୍ ମାନେ କି କଳା ସଂସ୍କୃତି ଲାଗି ସମ୍ମାନିତ ହେଇଛନ୍। ଗୋଟେ ଫଟୋ ଅଫ୍ ହେବା ମୁଖ୍ୟମନ୍ତ୍ରୀଙ୍କର ସହ 7 ଜଣ ପଦ୍ମଶ୍ରୀ ଶ୍ରୀ ହଳଧର ନାଥ, ଶ୍ରୀ ଚତୁର୍ଭୁଜ ମେହେର, ଶ୍ରୀ ବିନୋଦ ପସାୟତ, କୃଷ୍ଣା ପଟେଲ, ମିତ୍ରଭାନୁ ଗୌନ୍ତିଆ, ଜିତେନ୍ଦ୍ର ହରପାଲ ଆଉ ଶ୍ରୀ କୈଳାସ ଚନ୍ଦ୍ର ମେହେର, 7 ଜଣ ପଦ୍ମଶ୍ରୀ ଆସିବେ। 7 ଜଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଐତିହାସିକ ସଭାରେ ଗୋଟେ ଫଟୋଗ୍ରାଫ ନିଆହେବା।
ସମସ୍ତ ବିଭୂତି ଯେଉଁମାନେ ଆମର କଳା, ସଂସ୍କୃତି, ଐତିହ୍ୟକୁ ଗାରିମାମୟ କରିଛନ୍ତି, ସେମାନଙ୍କୁ ଆମ ମଞ୍ଚରେ ଆମେ ଆମନ୍ତ୍ରଣ କରୁଛୁ ଗୋଟିଏ ଫଟୋ ପାଇଁ। ଏହି ବିରଳ ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମା ସମଲେଇଙ୍କ ପ୍ରକଳ୍ପର ଶୁଭ ଲୋକାର୍ପଣ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେହି ସମୟରେ ଆମେ ଏହି ବରେଣ୍ୟ ବିଭୂତିମାନଙ୍କୁ ମଞ୍ଚରେ ପାଇଛୁ, ଯେଉଁମାନେ ଆମର କଳା ସଂସ୍କୃତିକୁ ସମୃଦ୍ଧ କରିଛନ୍ତି। ସେମାନଙ୍କୁ ଏହି ଅବସରରେ ଆମେ ପାଇବା ମଧ୍ୟ ଆମ ପାଇଁ ଏକ ଗୌରବର ମୁହୂର୍ତ୍ତ।
ସମସ୍ତେ ଜୋରଦାର ତାଲି ଦେବେ ବୋଲି ଅନୁରୋଧ। ଐତିହାସିକ ପ୍ରକଳ୍ପର ଏଇ ଗୋଟେ ଐତିହାସିକ ମୁହୂର୍ତ୍ତ। ପଶ୍ଚିମ ଓଡ଼ିଶାର 7 ଜଣ ମହାନ ବିଭୂତି ସମସ୍ତେ ଆସିକରି ଓଡ଼ିଶାର ଜନପ୍ରିୟ ଲୋକନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେନ୍ ସମଲେଇ ପ୍ରକଳ୍ପ ହେଇଛେ, ସେଥିରେ ଏଇ ଐତିହାସିକ ମୁହୂର୍ତ୍ତରେ ଚିତ୍ର ଉତ୍ତୋଳନ ହଉଛେ। ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ସେମାନେ ଫଟୋ ପରେ ନିଜ ନିଜର ଜାଗାକେ ଗ୍ରହଣ କରିବେ।
ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ ବାବୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ। ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖୁଥିବା ଆମର ଦର୍ଶକମାନଙ୍କ ପାଇଁ ଆମେ କହିବାକୁ ଚାହୁଁଛୁ, ପଦ୍ମଶ୍ରୀ ହଳଧର ନାଗ, ଶ୍ରୀ ଚତୁର୍ଭୁଜ ମେହେର, ବିନୋଦ ପଶାୟତ, କୃଷ୍ଣା ପଟେଲ, ମିତ୍ରଭାନୁ ଗୌନ୍ତିଆ, ଜିତେନ୍ଦ୍ର ହରପାଲ ଏବଂ କୈଳାସ ଚନ୍ଦ୍ର ମେହେର ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।